ପ୍ରତାରଣାର ଜବାବ ଛଳନା ସହିତ ଦେବାକୁ ପଡ଼ିବ ପାର୍ଥ, ନଚେତ ଆଉ ଜଣେ ଅଭିମନ୍ୟୁଙ୍କୁ ହତ୍ୟା କରାଯିବ। କୁରୁକ୍ଷେତ୍ରର କ୍ଷେତ୍ର ସେହିଦିନ ଅତ୍ୟନ୍ତ ନୀରବ ଥିଲା। ଏକ ଶାନ୍ତି ଯାହା ଏକ ଝଡ଼କୁ ଲୁଚାଇ ରଖିଥିଲା। ସମାନ ଧୂଳି ଉଡ଼ୁଥିଲା, ଶଙ୍ଖର ପ୍ରତିଧ୍ୱନି ସମାନ ଥିଲା, କିନ୍ତୁ ଯୁଦ୍ଧର ଭାଷା ପରିବର୍ତ୍ତିତ ହୋଇସାରିଥିଲା। ଏହା କେବଳ ଶକ୍ତି ଏବଂ ବୀରତ୍ୱର ଯୁଦ୍ଧ ନଥିଲା, ଏହା ଜ୍ଞାନ, ରଣନୀତି ଏବଂ ଛଳନାର ଯୁଦ୍ଧ ହୋଇସାରିଥିଲା। ଅର୍ଜୁନ ରଥ ଉପରେ ଠିଆ ହୋଇଥିଲେ। ତାଙ୍କ ସମ୍ମୁଖରେ ଚକ୍ରବ୍ୟୁହର ସ୍ମୃତି ଏବେ ବି ତାଙ୍କ ଆଖି ଆଗରେ ଜୀବନ୍ତ ଥିଲା। ଏକ ଅପୂର୍ଣ୍ଣ ମୁହଁ, ଅଭିମନ୍ୟୁ, ବାଳକ, ଯିଏ ପ୍ରବେଶ ପଥ ଜାଣିଥିଲା, କିନ୍ତୁ କେହି ତାକୁ ବାହାରକୁ ଆସିବା ରାସ୍ତା ଶିଖାଇ ନଥିଲେ। କୃଷ୍ଣ ଅର୍ଜୁନଙ୍କ କାନ୍ଧରେ ହାତ ରଖିଲେ। ଅର୍ଜୁନଙ୍କ ସ୍ୱର ଭାରି ଥିଲା। ଅର୍ଜୁନ କହୁଥିଲେ, "ମାଧବ, ଯଦି ସେଦିନ ମୁଁ ସେଠାରେ ଥାଆନ୍ତି।" ଠିକ୍ କୃଷ୍ଣ ସେହି ସମୟରେ ଅର୍ଜୁନକୁ ଅଟକାଇ ଦେଲେ। "ପାର୍ଥ, ତୁମେ ସେଦିନ ସେଠି ନଥିବା ସବୁଠାରୁ ଗୋଟେ ପ୍ରବଞ୍ଚନା ଥିଲା।" ଅର୍ଜୁନ ନୀରବ ହୋଇଗଲେ। କୃଷ୍ଣ କହିଲେ, ଧର୍ମ ନିୟମ ଦ୍ୱାରା ଆବଦ୍ଧ ହେଲେ ଆହତ ହୁଏ ଏବଂ ଅଧର୍ମ ହସି ହସି ସେହି ନିୟମ ଗୁଡ଼ିକୁ ବ୍ୟବହାର କରେ। ଅର୍ଜୁନ କହିଲେ, କିନ୍ତୁ ମାଧବ, ପ୍ରବଞ୍ଚନା ହେଉଛି ଅଧର୍ମର ପଥ। କୃଷ୍ଣଙ୍କ ଆଖିରେ ଏକ ଗଭୀର ଗମ୍ଭୀରତା ଆସିଗଲା। ନା ପାର୍ଥ, ପ୍ରବଞ୍ଚନା ଅଧର୍ମ ନୁହେଁ, ବରଂ ଅଧର୍ମ ପ୍ରବଞ୍ଚନା ବ୍ୟବହାର କରେ ଏବଂ ଧର୍ମ ଯଦି ହାତ ଯୋଡ଼ି ଠିଆ ହୁଏ, ତେବେ ପ୍ରତ୍ୟେକ ଯୁଗରେ ଜଣେ ଅଭିମନ୍ୟୁ ମରି ଚାଲିବେ। ଅର୍ଜୁନ ଅଭିମନ୍ୟୁଙ୍କ ସେହି ଶେଷ ପ୍ରତିଛବିକୁ ମନେ ପକାଇଲେ। ଏକା ଏକା ଲଢ଼ୁଥିଲା, ସମସ୍ତେ ଘେରି ଯାଇଥିବେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ କର୍ଣ୍ଣ ସମସ୍ତେ ମିଶି ଗୋଟେ ପିଲା ପାଇଁ ନିୟମ ଭାଙ୍ଗିଥିଲେ। ଅର୍ଜୁନଙ୍କ ଗଳା ଚାପି ହେଇଗଲା। ତେବେ ଧର୍ମକୁ କ'ଣ ଛଳନା ଶିଖିବାକୁ ପଡ଼ିବ? କୃଷ୍ଣ ସାମାନ୍ୟ ହସିଲେ। ପାର୍ଥ, ଧର୍ମକୁ ନିଷ୍କପଟ ହେବା ଉଚିତ ବି ନୁହେଁ। ଯେତେବେଳେ ପ୍ରତିପକ୍ଷ ଏକ ଚକ୍ରବ୍ୟୁହ ସୃଷ୍ଟି କରୁଛି, ସେତେବେଳେ ଏକ ସରଳ ରେଖାରେ ଚାଲିବା ମୂର୍ଖତା। ଯୁଦ୍ଧ ଆଗକୁ ବଢ଼ୁଥିଲା। କୌରବ ସେନା ନୂତନ ରଣନୀତି ପ୍ରସ୍ତୁତ କରୁଥିଲା: ଦ୍ୱନ୍ଦ୍ୱ, ମିଥ୍ୟା ଚୁକ୍ତିନାମା ଏବଂ ପିଠିରେ ଛୁରା ମାରିବା। ଅର୍ଜୁନ ଦେଖିଲେ ଯେ ସତ କହୁଥିବା ଲୋକମାନେ କିପରି ଗୋଟାଏ ପରେ ଗୋଟାଏ ମରି ଚାଲିଛନ୍ତି। କୃଷ୍ଣ କହିଲେ, ତୁମେ ଦେଖୁଛ ପାର୍ଥ, ଏହି ଲୋକମାନେ ନିୟମଗୁଡ଼ିକୁ ଅନୁସରଣ କରିବାର ଆଳ ଦେଖାଇ ନିୟମକୁ ଭାଙ୍ଗି ଚାଲିଛନ୍ତି। ଯଦି ତମେ ମୁଁ ଠିକ୍ର ଅହଙ୍କାରରେ ଅଟଳ ରୁହ, ତେବେ ତୁମେ ଠିକ୍ ଥିଲେ ମଧ୍ୟ ହାରିଯିବ। ପ୍ରଥମ ଥର ପାଇଁ ଅର୍ଜୁନ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ତେବେ ମୁଁ କ'ଣ କରିବି? କୃଷ୍ଣ କହିଲେ, ପ୍ରତାରଣାର ଜବାବ ପ୍ରତାରଣା ସହିତ ଦେବାକୁ ପଡ଼ିବ। ଘୃଣା ସହିତ ନୁହେଁ, କ୍ରୋଧ ସହିତ ନୁହେଁ, ଜ୍ଞାନ ସହିତ। ଧର୍ମର ପ୍ରତାରଣା ସୁରକ୍ଷା ପାଇଁ, ବିନାଶ ପାଇଁ ନୁହେଁ। ଅର୍ଜୁନ ଗାଣ୍ଡିବକୁ ଦେଖିଲେ। ସେ ବୁଝିପାରିଲେ, ପ୍ରତ୍ୟେକ ଯୁଦ୍ଧ ସିଧା ତୀର ଦ୍ୱାରା ଜିତି ହୁଏ ନାହିଁ। କିଛି ଯୁଦ୍ଧ ପାଇଁ ଧୈର୍ଯ୍ୟ ଆବଶ୍ୟକ, କିଛି ନୀରବତା ଆବଶ୍ୟକ ଏବଂ କିଛି ପ୍ରତିପକ୍ଷର ନିଜସ୍ୱ ଚାଲକୁ ଫେରାଇ ଆଣିବା ଆବଶ୍ୟକ। କୃଷ୍ଣ ଆଗକୁ କହିଲେ, ଅଭିମନ୍ୟୁକୁ ହତ୍ୟା କରାଯାଇଥିଲା କାରଣ ସେ ସତ୍ୟବାଦୀ ଥିଲେ, କିନ୍ତୁ ଜଗତ ସତ୍ୟବାଦୀ ନୁହେଁ। ଏବଂ ମନେ ରଖ ପାର୍ଥ, ଆଜି ଯଦି ତୁମେ ଅଧର୍ମର ପ୍ରତାରଣାକୁ ବୁଝିବା ନ ବୁଝିବା ପରେ କିମ୍ବା ବୁଝିବା ପରେ ଅଣଦେଖା କରି ଚାଲ, ତେବେ କାଲି ଅନ୍ୟ କାହାର ପୁଅ ଚକ୍ରବ୍ୟୁହରେ ଫସିଯିବ। ଅର୍ଜୁନଙ୍କ ଆଖିରେ ଆଉ ଲୁହ ନଥିଲା ଏବଂ ଦୃଢ଼ ସଂକଳ୍ପ ଥିଲା। ସେ କହିଲେ, ମାଧବ, ଏବେ ମୁଁ ଧର୍ମକୁ ଦୁର୍ବଳ ହେବାକୁ ଦେବି ନାହିଁ। କୃଷ୍ଣ ମୁଣ୍ଡ ହଲାଇ କହିଲେ, ମୁଁ ତ ଏହା ହିଁ ଚାହୁଁଥିଲି। ଯୁଦ୍ଧର ଧାର ଧୀରେ ଧୀରେ ବଦଳିଗଲା। ଯେଉଁଠାରେ କୌରବମାନେ ଦ୍ୱନ୍ଦ୍ୱ ବିସ୍ତାର କରିଥିଲେ, ପାଣ୍ଡବମାନେ ରଣନୀତି ପ୍ରସ୍ତୁତ କରିଥିଲେ। ଯେଉଁଠାରେ ପ୍ରତାରଣା ଥିଲା, ସେଠାରେ ଧର୍ମର ଜ୍ଞାନ ବି ଥିଲା ଏବଂ କୌଣସି ସ୍ଥାନରେ ଅଭିମନ୍ୟୁଙ୍କ ଆତ୍ମା ଶାନ୍ତି ପାଉଥିଲା। ପ୍ରତ୍ୟେକ ଯୁଗର ପ୍ରତ୍ୟେକ ଅଭିମନ୍ୟୁ ଚକ୍ରବ୍ୟୁହରେ ମରେ ନାହିଁ, କିଛି ନିର୍ଦ୍ଦୋଷତାରେ ମରେ। ଯଦି ବିଶ୍ୱ ପ୍ରତାରଣା ସହିତ ଖେଳୁଛି, ତେବେ ଧର୍ମକୁ ମଧ୍ୟ ଆଖି ଖୋଲିବାକୁ ପଡ଼ିବ। କାରଣ ଯଦି ତୁମେ ପ୍ରତାରଣାର ଜବାବ ପ୍ରତାରଣାରେ ନ ଦିଅ, ତେବେ ଇତିହାସ ପୁଣି ଥରେ କିଛି ନିର୍ଦ୍ଦୋଷ ବ୍ୟକ୍ତିଙ୍କ ନାମ ଲେଖିବ ଏବଂ କହିବ, ଆଉ ଜଣେ ଅଭିମନ୍ୟୁକୁ ହତ୍ୟା କରାଯାଇଛି। ଧନ୍ୟବାଦ। ଯଦି ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।